ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ ଆଣ୍ଡ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ସୌଭାଗିନୀ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରରେ। ତ I Hope କି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ପାଠପଢ଼ା ବି ସମସ୍ତଙ୍କର ଠିକ୍ଠାକ୍ ଚାଲିଥିବ। ତ ଫ୍ରେଣ୍ଡ ମାନେ, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଇତିହାସର ଯେଉଁ ଏଇ ପର୍ଯ୍ୟନ୍ତ, ସରି, ଏଇ ପର୍ଯ୍ୟନ୍ତ ସାରି ଦେଇଥିଲୁ। ଜଷ୍ଟ ଏ ମିନିଟ୍। ଏଇ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାରି ଦେଇଥିଲି, ଏଇ ପର୍ଯ୍ୟନ୍ତ। ତ ଆମେ ତା'ର ନେକ୍ସଟ ଭିଡ଼ିଓରୁ, ମାନେ ନେକ୍ସଟ ପାରାଗ୍ରାଫରୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଦେନ୍ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଏଇଟା ମୋର ଆପଣଙ୍କୁ ହମ୍ବଲ୍ ରିକ୍ୱେଷ୍ଟ, ଓକେ? ଆଉ କିଛି ବି ଡାଉଟ୍ ମନରେ ରଖିବେନି। ଯାହା ବି ଆପଣଙ୍କର ଯେଉଁଟା ବି ବୁଝିପାରିଲେନି କି କ'ଣ, ଯାହା ବି ମୋତେ ମାନେ କମେଣ୍ଟରେ ଜଣାଇବେ, ହେଲା? ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ବି ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମ୍ଭମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ତ ଆମେ କ'ଣ ଜାଣିଥିଲେ ନା, ଇତିହାସ ଭଳିଆ ଆଉ ଜଣେ ଶିକ୍ଷକ ଆମକୁ ଦେଖାଯିବ ନାହିଁ। ମାନେ ଇତିହାସକୁ ଯଦି ଆମେ ମନ ଦେଇ ପଢ଼ିବା ତ ସେମିତି। ଆଉ ଯଦି ଅନ୍ୟ ପ୍ରକାର ଆମେ ଦେଖିବା, ଯଦି ଆମେ ଇତିହାସକୁ ମାନେ ସେମିତି ଚିନ୍ତାଶୀଳ ପାଠକ ଭାବରେ ପଢ଼ିବା, ତ କ'ଣ ହେବ ନା, ଇତିହାସ ଆମମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ମାନେ ସିଏ ଆମର ସବୁଠୁ ଗେହ୍ଲା ବସ୍ତୁ ବୋଲି ଆମକୁ ଲାଗିବ, ବୁଝିପାରିଲେ? ସେ ଆମକୁ ସବୁଠାରୁ ପ୍ରିୟ ଲାଗିବ। ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗ କରୁଅଛୁ, ତାହାରି କର୍ତ୍ତା ଆମ୍ଭେମାନେ ନୋହୁଁ। ତ ଆମେମାନେ ଏବେ ଯାହା ବି ଭୋଗ କରୁଛୁ, ଯାହା ବି ଆମେ ଉପଭୋଗ କରୁଛୁ, ତାହାର ତ ଆମେ କର୍ତ୍ତା ନୋହୁଁ। ତାକୁ ତ ଆମେ ତିଆରି କରିନଥିଲୁ ଯାହାକୁ ଆମେ ଭୋଗ କରୁଛୁ। ଗୋଟିଏ ଆଖ୍ୟାୟିକା ଅଛି, ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କ ଦୁଃସହ କ୍ଲେଶ ଭୋଗ କରିବାକୁ ହୋଇଥିଲା। ଓକେ, ତ କ'ଣ ନା, ତେଣୁ ଆମେମାନେ ଯାହା ବି ଏବେ ଭୋଗ କରୁଛୁ, ତାହାର କର୍ତ୍ତା ଆମ୍ଭେ ନୁହଁ। ନିଶ୍ଚିନ୍ତ କେହି ଜଣ କରିକି ଯାଇଥିବେ, ତାହାର ଫଳଟାକୁ ଆମେ ଏବେ ଭୋଗ କରୁଛୁ। ଯେମିତି ଆମର ସମ୍ପତ୍ତି ବାଡ଼ି ଯେଉଁ, ଆମେ କ'ଣ ତାର କର୍ତ୍ତା କି? ଆମେ ତ ତାର କର୍ତ୍ତା ନୁହଁ। ନିଶ୍ଚିନ୍ତ ଭାବରେ ଆମର ପୂର୍ବପୁରୁଷ, ଆମ ବାପା ଜେଜେବାପା ଏସବୁ କରିଛନ୍ତି, ଆମେ ଏବେ ତାକୁ ଉପଭୋଗ କରୁଛୁ। ସେମିତି ଗୋଟେ ପୁରୁଣା କାଳରେ ଗୋଟେ ମହାତ୍ମା ଗୋଟେ ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କୁ ଦୁଃସହ କ୍ଲେଶ ଭୋଗ କରିବାକୁ ପଡ଼ିଥିଲା। ତ ଏମିତି ସେ ସ୍ୱର୍ଗରୁ ଅଗ୍ନି ଆଣିଥିଲେ ବୋଲି ତାଙ୍କୁ ବହୁତ ଏମିତି କଷ୍ଟ କରିବା ପାଇଁ ପଡ଼ିଥିଲା। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଯାଉଛି, ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ। ତ ସେ ଯେଉଁ ମହାତ୍ମା ଯେଉଁ ଅଗ୍ନି ଆଣିଥିଲେ, ତାଙ୍କର କିଛି ପ୍ରୟୋଜନ ଥିବ, ତାଙ୍କର କିଛି ଆବଶ୍ୟକତା ଥିବ। ସେଇ ଯେଉଁ ଆଣିଥିଲେ ବୋଲିକା ତାଙ୍କୁ କ'ଣ କରିବାକୁ ପଡ଼ିଥିଲା ନା, କ୍ଲେଶ ଭୋଗ କରିବାକୁ ପଡ଼ିଥିଲା। ସେମିତି ଏହିପରି କେତେ ଏମିତି ଜିନିଷ ଅଛି ଯାହାକୁ ପାଇବା ପାଇଁ କେତେ ମହାତ୍ମା, କେତେ ସାଧୁସନ୍ଥ କେତେ ଭୀଷଣ କଷ୍ଟ ଯାତନା ସହିଥିବେ, ହେଲା? ତାହା ଆମେ କଳ୍ପନା କଲେ ଆମ ହୃଦୟ ପୁରା ଆଶ୍ଚର୍ଯ୍ୟ ହେବ, ହୃଦୟ ପୁରା ସ୍ତମ୍ଭିତ ହେଇଯିବ କିଛି କ୍ଷଣ ପାଇଁ। ଆମ୍ଭେମାନେ ଯେ ନିତ୍ୟ ନିତ୍ୟ ଅଗଣ୍ୟ ସୁଖସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣମନ ପରିତୃପ୍ତ କରୁଅଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ, ତାହା କି ଥରେ ଭାବିଥାଉ? ଆମେ ଯେଉଁ ସବୁଦିନ ସୁଖସେବ୍ୟ ବସ୍ତୁ ଯେଉଁ ସମ୍ଭୋଗ କରୁ, ଯେମିତିକି ଆଜିର ହେଇଗଲା ଯେଉଁ ସୋଫା, ତା ଦେହରେ ବସିକି ଆମେ ଆରାମ ନେଉଛେ, ଟିଭି, LED ଦେଖିକି ଆମେ ଆରାମ ନେଉଛେ, ଇଣ୍ଟେକ୍ସ ଯେଉଁ ବଜା ହେଉଛି, ବଡ଼ ବଡ଼ ସାଉଣ୍ଡ, ଡିଜେ ବେସ୍ ବାଲା, ସେସବୁ ବଜେଇକି ଆରାମ ନେଉଛୁ, ଯେଉଁ ସବୁ ଆମକୁ ସୁଖ ପ୍ରଦାନ କରୁଛି ଯେଉଁ ବସ୍ତୁ ଗୁଡ଼ା, ସେସବୁ ଆମ ମନ ଯେଉଁ ଶାନ୍ତି ହେଉଛି, ସେସବୁ କେଉଁଠି ତିଆରି ହେଉଛି, ତା'ର ମୂଳ କେଉଁଟା, ତା ମୂଳ ପିଣ୍ଡ କେମିତି, ସେ କେଉଁଠାରୁ ଉତ୍ପନ୍ନ ହୋଇଛି, ତାହା ଆମେ କେବେ ବି ଭାବିଛେ କି? କେବେ ଥରେ ଭାବିଛେ ସେ ବିଷୟରେ ଯେ ଆମକୁ ଏତେ ସୁଖ ପ୍ରଦାନ କରୁଛି ଯେଉଁ ବସ୍ତୁ ଗୁଡ଼ା, ଆମର ସବୁଦିନ ଆମ ମନକୁ ଶାନ୍ତ କରୁଛି, ସେ କେଉଁଠାରୁ ଜାତ ହୋଇଛି, କେଉଁଠାରୁ ତା'ର ଉତ୍ପନ୍ନ, ତା'ର ମୂଳ କେଉଁଟା, ଆମେ କେବେ ସେ ବିଷୟରେ ଭାବିଛେ କି? ମାନେ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି। ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। ତ କ'ଣ ନା, ପ୍ରାଥମିକ ମନୁଷ୍ୟ, ଯେତେବେଳେ ମନୁଷ୍ୟ ପ୍ରଥମ ପ୍ରଥମ ସୃଷ୍ଟି ହେଲା, ସେତେବେଳେ ତ ମଣିଷ ଆମେ ଏବେ ଯେମିତି ଚିକଣ ଚାକଣ ହେଇଛେ, ସେମିତି ତ ନଥିଲା। ସେ ବଣ ମଣିଷ ଭାବରେ ଥିଲା। ଆପଣମାନେ ସମସ୍ତେ ଏକଥା ଜାଣିଥିବେ, ତୃତୀୟ ଶ୍ରେଣୀରୁ ପଢ଼ା ହେଉଛି। ତ କେମିତି ରହୁଥିଲା ନା ଶୀତ, ଗ୍ରୀଷ୍ମ, ବର୍ଷା ଏସବୁ ଅସହ୍ୟ କ୍ଲେଶ, ମାନେ ଯେଉଁଟାକୁ ସହି ହେଇପାରୁନଥିବ ସେଭଳିଆ କଷ୍ଟ ସେ ସହିକି, ଅପକ୍ୱ ମାଂସ ମାନେ ରନ୍ଧା ହେଇନଥିବା ମାଂସ, କଞ୍ଚା ମାଂସ ଯେଉଁଟା, ଫଳମୂଳ ଯାହା ବଣରୁ ଫଳମୂଳ ମିଳିଲା ତାକୁ ଖାଇ ପିଇକି ଖରା ବର୍ଷା ସହିକି ସିଏ ପୁଣି ବଞ୍ଚୁଥିଲା ନା ବଞ୍ଚୁନଥିଲା? ବଞ୍ଚୁଥିଲା। ଆଜି ଆମ୍ଭେମାନେ ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଅଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ ନିର୍ମାଣ କରି ପରମାନନ୍ଦର ନିରାପଦରେ ବାସ କରୁଅଛୁ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛୁ। ଏହାର ମୂଳ କେଉଁଠାରେ? ତ କ'ଣ କହିଛନ୍ତି ପ୍ରାବନ୍ଧିକ ଏଠାରେ ନା ସେ ପ୍ରାଥମିକ ମଣିଷ ଏତେ କଷ୍ଟ ସହନ କରି ଯାହା ବଣରୁ ମିଳେ ଫଳମୂଳ, ଯାହା ସେ ଅପକ୍ୱ ମାଂସ, ଯେଉଁ କଞ୍ଚା ମାଂସ ଗୁଡ଼ା, ସେସବୁକୁ ଖାଇକି ଆଗେ ବଞ୍ଚୁଥିଲା। ଆମେ ଏବେ କ'ଣ କରୁଛୁ ନା ଆମେ ଏବେ ଆମର ଚାରୋଟି ଖାଦ୍ୟ ଅଛନ୍ତି, ଚାରି ପ୍ରକାର ଆମର ଜାଣିଛନ୍ତି: ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ଚବ୍ୟ ଯେଉଁଟା ଚୋବେଇକି ଖିଆଯାଏ, ଚୋଷ ଯେଉଁଟା ଚୋଷେଇ ମାନେ ଶୋଷିକି ଆମେ ଖାଉ ଶୋଷାଡ଼ିକି, ଆଉ ଲେହ୍ୟ ଯେଉଁଟା ଚାଟିକି ଖାଉ ଏବଂ ପେୟ ଯେଉଁଟା ପିଉଥାଉ ଆମେ। ଆପଣ ଜାଣିଛନ୍ତି ଏସବୁ ଚାରି ପ୍ରକାର ଖାଦ୍ୟ। ତ ଆମେ ସେଇ ଏଇ ଚତୁର୍ବିଧ ରସ, ଏଇ ପୁରା ଚାରି ପ୍ରକାର ସୁସ୍ୱାଦୁ ଖାଦ୍ୟ ଆମେ ପୁରା ଖାଇକି ମନ ଶାନ୍ତି କରୁଅଛୁ। ସୁନ୍ଦର ସୁସଜ୍ଜିତ ବାସଗୃହ, ମାନେ ଏବେ ଦେଖିବେ କାହାର ଚାଳ ଘର ପ୍ରାୟ ନଥିବ, ଯାହା ଗାଁ ଗହଳିରେ ଗୋଟେ ଦୁଇଟା ଥିବ, ନହେଲେ ପ୍ରାୟ ସମସ୍ତଙ୍କର ଛାତ ଉପରେ ବିଲ୍ଡିଂ ଉପରେ ବିଲ୍ଡିଂ, ଆଉ ପୁରା ଏକତାଲା ବି ନୁହଁ, ସବୁ ଦୋତାଲା ତିନିତାଲା ଏମିତି ସବୁ ବିଲ୍ଡିଂ ବାଡ଼ା ହେଉଛି। ଆମେ ନିର୍ମାଣ କରି କ'ଣ କରୁଛେ? ପୁରା ନିରାପଦରେ ଜୀବନଯାପନ କରୁଛେ ନାନା ଯନ୍ତ୍ରର ସାହାଯ୍ୟରେ ସବୁ। ଆଜିକାଲି ତ ବହୁତ ଡିଭାଇସ୍ ବାହାରିଗଲାଣି, ଯେହେତୁ ଏଇଟା ଟେକ୍ନୋଲୋଜିର ଯୁଗ ହେଲାଣି, ତ ବହୁତ ଡିଭାଇସ୍ ବାହାରିଲାଣି, ଯାହାଫଳରେ ଆମକୁ ବହୁତ ଇଜି ହେଉଛି। ଯେମିତି କାଲକୁଲେଟର୍ ହେଇଗଲା କି ଆଜିକାଲି ଯେଉଁ ଟ୍ୟାବ୍ ହେଇଗଲା କି କମ୍ପ୍ୟୁଟର, ଲ୍ୟାପଟପ୍ ହେଇଗଲା, ଏମିତି ସବୁ। ତ ଏମିତି ସବୁ ଯନ୍ତ୍ର ବାହାର କରିବା ଦ୍ୱାରା ଆମକୁ ଆଉ କଷ୍ଟ କରିବା ପାଇଁ ପଡ଼ୁନାହିଁ। ଯେଉଁଟାକୁ ଆମେ ବହୁତ ସାରା ବହୁତ ବଡ଼ ବଡ଼ ଗୁଣନ ହରଣ ଯେଉଁଟାକୁ ଆମେ କରୁଥିଲେ ଖାତା ପେନ୍ ବସିକି, ପଏଣ୍ଟ ପଏଣ୍ଟ ଅଙ୍କ ଗୁଡ଼ା, ଯେଉଁ ଦଶମିକ ଅଙ୍କ ଗୁଡ଼ା, ସେସବୁକୁ ଆଜିକାଲି ଇଜିଲି କାଲକୁଲେଟରରେ ମାରିଦେଲେ ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରି ପଡ଼ୁଛି। ତ ଏସବୁ ଆମେ ଯେଉଁ କରୁଛେ, ଏ ଯେଉଁ ସାଧନ କରୁଛେ, ଏଇ ଯେଉଁ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଆମେ ଯେଉଁ ଯେତେ ବଡ଼ ବଡ଼ ହିସାବ କିତାବ କରିଦେଉଛେ, ଆମ ଜୀବନଟାକୁ ଆଉ ଟିକେ ଇଜି କରୁଛେ, ସେସବୁ ଏହାର ମୂଳ କେଉଁଠି ଆମେ କେବେ ଖୋଜିଛେ? ଆମେ କେବେ ବି ଖୋଜିନେ। ଆମେ ସବୁବେଳେ ଖାଲି ନିଜ ସୁବିଧା ଦେଖିଲେ, ନିଜେ କେମିତି ଶାନ୍ତିରେ ରହିବା, ନିଜେ କେମିତି ଚାରି ପ୍ରକାର ଖାଦ୍ୟ ଆମେ ଖାଇବା, ଏବେ ଯେଉଁ ନୂଆ ନୂଆ ଯନ୍ତ୍ର ସବୁ ବାହାରୁଛି ସେସବୁକୁ କେମିତି ମାନେ ବ୍ୟବହାର କରି ନିଜ ଜୀବନକୁ ଆଉ ଟିକେ ଇଜି କରିବା, ଆମେ କେବଳ ଏଇଟା ଦେଖିଲେ। କିନ୍ତୁ ଏହାର ମୂଳ କେଉଁଠାରେ ଆମେ କେବେ ଜାଣିବା ପାଇଁ ଚେଷ୍ଟା ବି କରିନେ। ଏକଆଡ଼େ ଘୋର ତମସାଚ୍ଛନ୍ନ, ସାହିତ୍ୟ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ ପଶୁଭାବ, ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଗୋଟେ ଆଡ଼େ କ'ଣ ଅଛି ନା ଘୋର ତମସାଚ୍ଛନ୍ନ, ମାନେ ପୁରା ଘୋର ଅନ୍ଧାର ଅଛି, ସାହିତ୍ୟ ବିବର୍ଜିତ, ଯେଉଁଠାରେ ସାହିତ୍ୟକୁ ବର୍ଜନ କରାଯାଇଛି, ଧର୍ମଶୂନ୍ୟ, ଯେଉଁଠାରେ ଧର୍ମ ନାହିଁ, ନୀତିଶୂନ୍ୟ ପଶୁ, ମାନେ ନୀତି ବି ନାହିଁ, ପଶୁଭାବ, ପଶୁତୁଲ୍ୟ ଭାବ, ମଣିଷର ସେଠି କିଛି ବି ଭାବ ବ୍ୟବହାର ନାହିଁ, ପଶୁତୁଲ୍ୟ ଭାବ। ଆଉ ଗୋଟେ ଆଡ଼େ କ'ଣ ଅଛି ନା ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଗୋଟେ ଆଡ଼େ ଏସବୁ ବିବର୍ଜିତ, ଧର୍ମଶୂନ୍ୟ, ନୀତିଶୂନ୍ୟ, ପଶୁଭାବ ଥିଲାବେଳେ ଆଉ ଗୋଟେ ଆଡ଼େ କାବ୍ୟ, ନାଟକ, ଇତିହାସ, ବିଜ୍ଞାନ ଏଇସବୁ ଅଛି। ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତପ୍ରେତ ପୂଜା, ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା। ଗୋଟେ ଆଡ଼େ କ'ଣ ନା ଆଦିମ ମଣିଷ ଯେତେବେଳେ ପ୍ରାଥମିକ ଅବସ୍ଥାରେ ମଣିଷ ଥିଲା, ସେତେବେଳେ ସେ କାଳ୍ପନିକ ନିଜ ମନରେ ଗୋଟେ କଳ୍ପନା ଆସିକି ଭୂତପ୍ରେତ ପୂଜା କରୁଛି। ଅପର ଆଡ଼େ କ'ଣ ଅଛି ନା ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡପତିଙ୍କ ଉପାସନା, ମାନେ ସଚ୍ଚିଦାନନ୍ଦ ଠିକ୍ ଈଶ୍ୱର ବ୍ରହ୍ମାଣ୍ଡପତି ଯେ ତାଙ୍କର ଉପାସନା ହେଉଛି। ଭାବି ଦେଖ, କେତେ ଯୁଗ ଯୁଗାନ୍ତରର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏଇ ଅମୂଲ୍ୟ ରତ୍ନରାଶି ସଞ୍ଚୟ କରିଯାଇଛନ୍ତି। ତ ପ୍ରାବନ୍ଧିକ ଏଥିରେ ଆମ ପାଠକମାନଙ୍କୁ ଏହା କହିବାକୁ ଚାହିଁଛନ୍ତି କି ଥରେ ଭାବି ଦେଖ, କେତେ ଯୁଗ ଯୁଗାନ୍ତର, କେତେ ଯୁଗ ଲାଗିଛି, କେତେ କଠୋର ତପସ୍ୟା କରିକି ଆମ ପୂର୍ବ ପୁରୁଷମାନେ ଆମମାନଙ୍କ ପାଇଁ ଏଇ ଯେଉଁ ଆମ ପାଇଁ ଧନ ସମ୍ପଦ ଏସବୁ ସଞ୍ଚୟ କରି ଯାଇଛନ୍ତି। ଇତିହାସରେ ଯଦି କିଛି ମାତ୍ରାର ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ କରି ଯାଇଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମ୍ଭମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ତ ଯଦି ଇତିହାସରେ ଯଦି କିଛି ବି ଶିଖିଲା ଭଳିଆ ଜିନିଷ ଥାଏ, କିଛି ବି ଆମେ ଶିଖିବା ଯାହା ତାଠୁ ଆମେ ଯେଉଁଟା ପାଇଥାଉ, ତାହେଲେ ତଥାପି ଯେଉଁ ଅତୀତ ହିଁ ଆମ୍ଭମାନଙ୍କୁ ଏତେ ରତ୍ନ ଦେଇଛି, ଯେଉଁ ମହିମାନ୍ୱିତ ପୁରୁଷ ପୂର୍ବପୁରୁଷ ସେମାନେ ଆମ ପାଇଁ ଯେଉଁ ଦେହପାତ କରିଯାଇଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ତ ତାଙ୍କ ବିଷୟରେ ଆମେ ଟିକେ ମାନେ ଜ୍ଞାନ ଲାଭ କରିବା, ସେ କ'ଣ କେମିତି କିପରି ଭାବରେ କେତେ କଷ୍ଟ ସହନ କରି ଆମମାନଙ୍କ ପାଇଁ ଏତେ ଧନରାଶି ସଞ୍ଚିତ କରି ଆଉ ନିଜ ଜୀବନକୁ ବାଜି ଲଗେଇକି, ମାନେ ନିଜ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି, ସେତିକି ତାଙ୍କ ବିଷୟରେ ଟିକେ ଜ୍ଞାନ ଲାଭ କଲେ ହିଁ ଆମର ସୁଖ ଲାଭ ଯେଉଁ ହେଉଛି ତା'ର ଯଥେଷ୍ଟ କାରଣ ସେଇଟା ହିଁ ହେବ। ହେଲା କି? ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇପାରେ? ଯଦି ଏ ସମସ୍ତ ଆମେ ଚିନ୍ତା କରିବା, କେଉଁଠୁ ଆଉଛି, କେମିତି ହେଉଛି, କ'ଣ, ଏସବୁ ଚିନ୍ତା କଲେ ଆଉ ଗୋଟେ ମୁହୂର୍ତ୍ତ ବି କିଏ ଯେଉଁ ଆଳସ୍ୟ ବା ଆମୋଦ ଯେଉଁ ଆନନ୍ଦରେ ସବୁ କଟାଉଛନ୍ତି, ଆଉ କେହି କଟେଇ ପାରିବେ ନାହିଁ ଯଦି ଏସବୁ ଚିନ୍ତା କରିବେ। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ତ ନିଶ୍ଚିତ ଆଗ କାଳରେ ଯିଏ ସନ୍ତାନ ଥିଲା, ପୁଅଟେ ଥିଲା, ସେ ଭବିଷ୍ୟତରେ କାହାର ବାପା ହେବ, କାହାର ଜେଜେ ହେବ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ତ ପୁତ୍ର ପାଇଁ ଖାଲି ଯଦି ଧନ ସମ୍ପତ୍ତି ରଖିଦେବା, ସେଇଟା ଜଣେ ବାପାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ତ ଏଠାରେ କୋଶ୍ଚିନ୍ ଆସିପାରେ, ସୁସନ୍ତାନର କାର୍ଯ୍ୟ କ'ଣ ଏବଂ ସୁପିତାର କାର୍ଯ୍ୟ କ'ଣ? ତ ଆପଣ ଏଠି କ'ଣ ଲେଖିପାରିବେ ନା ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ସୁପିତାର କାର୍ଯ୍ୟ। ତ ଆମେ କ'ଣ ଶିଖିଲା ନା କେବଳ ନିଜ ପୁଅ ଝିଅ ପାଇଁ କେବଳ ଧନ ସମ୍ପତ୍ତି ଆମେ ରଖିବାନି, ଏଇଟା ଗୋଟେ ଗୁଡ଼୍ ଫାଦର ମାନେ କର୍ତ୍ତବ୍ୟ ନୁହେଁ। ସେ ପୁଅର ବି କର୍ତ୍ତବ୍ୟ କି ପୈତୃକ ଧନରାଶି ଯେଉଁ ଅଛି, ତାର ସେ ନିଜ ଯେଉଁ ସ୍ୱ ଅର୍ଜିତ ଧନ ତାକୁ ବି ଯୋଗ କରିବ, ନୁହେଁ କି ସେ ବସିକି ସେଇଟା ଖାଇବ, ତା ଦେହରେ ଆଉ କିଛି ନିଜର ଅର୍ଜିତ ଧନକୁ ଯୋଗ କରିବ। ଏଇଟା ହେଉଛି ପୁଅର କର୍ତ୍ତବ୍ୟ। ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କର ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭାଗୀ ହେବାକୁ ପଡ଼େ। ଯଦି ପିତା ବି ସେ କାମ ନ କରିବ, ପିତା ସମ୍ପତ୍ତି କ'ଣ ତା ବାପା ବି ରଖିଦେଇ ଯାଇଥିବ, ସିଏ ବି ସେମିତି ବସିକି ଖାଇବ, ଆଉ ସିଏ ମଲା ପରେ ସେ ବି ସେମିତି ତା ପୁଅ ପାଇଁ ତ ଆଉ ନିଜ କିଛି ଯୋଗ ମାନେ ଧନ ଯୋଗ କଲେନି, ତ ଦୁଇ ଜଣ କ'ଣ ହେବେ ନା ପିତା ପୁତ୍ର ନିଶ୍ଚିତ କର୍ତ୍ତବ୍ୟ ଲଙ୍ଘନ, ଯେଉଁ ନିଜ ଯାହା କର୍ତ୍ତବ୍ୟ ଥିଲା ତାକୁ ଲଙ୍ଘନ କରିକି ଅପରାଧୀ ହେବେ। ଅପରାଧୀ ଦୁଇ ଜଣ ହିଁ ହେବେ, ପିତା ହେବେ, ପୁତ୍ର ବି ହେବେ। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। ବିଧାତାଙ୍କର କୌଶଳ ଅତି ବିଚିତ୍ର, ମାନେ ଏଇ ଯେଉଁ କର୍ତ୍ତବ୍ୟ କି ମାନେ ବାପାଙ୍କ ଧନରେ ଆମେ କେବଳ ବସିକି ଖାଇବାନି, ଆମେ ନିଜର କିଛି ଧନ ଉପାର୍ଜନ କରି ତା ସହିତ ଯୋଗ କରିବାକୁ ପଡ଼ିବ। ଆର ସୁଖ ଅପର୍ଯ୍ୟାପ୍ତ, ଅନଲିମିଟେଡ଼, ବୁଝିପାରିଲେ? କାର୍ଯ୍ୟ କର, ସୁଖୀ ହୁଅ, ଏହା ହିଁ ବିଧି ଓ ଆଦେଶ, ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ତ ଯଦି ଏଇ କର୍ତ୍ତବ୍ୟ ପାଳନ କରିବା, ଆମେ ବହୁତ ସୁଖ ପାଇବା। ନା ବସି ଖାଇଲେ ଗୋଟେ ନଈବେଳ ସରେ, ଆପଣ ଶୁଣିଥିବେ। ତ ବସି ଖାଇବା କ'ଣ ପାଇଁ, ନଈବେଳ ସରିବ କ'ଣ ପାଇଁ? ଆମେ କେବଳ ବାପାଙ୍କ ସମ୍ପତ୍ତି ବସି ଖାଇଲେ କ'ଣ ହେବ? ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ସରିବ। ତ ନିଜେ କିଛି ଧନ ଆଡ଼୍ କରିଥିଲେ ତା ଦେହରେ, ତ ଆମେ କାର୍ଯ୍ୟ ବି କରିବା, ସୁଖୀ ବି ହେବା। ବସିକି ଖାଇଲେ କିଛି ବି ହେବ ନାହିଁ, ଅଳସୁଆ ହୋଇଯିବା। ଏହା ହିଁ ବିଧି। ବିଧି ହେଉଛି ଆମର କି କାର୍ଯ୍ୟ କର, ସୁଖୀ ହୁଅ, ସବୁବେଳେ କର୍ମ କରିବା ଉଚିତ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ, ନୋ ଡାଉଟ୍, ଏଥିରେ କିଛି ବି ପ୍ରଶ୍ନ ନାହିଁ କି କିଛି ବି ଉତ୍ତର ନାହିଁ। ତ ଆଜି ପାଇଁ ଏତିକି ଏବଂ ମୁଁ ଆଜି ଏଇଠାରେ ଆପଣମାନଙ୍କ ସହିତ ବିଦାୟ ନେଉଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏହାର ନେକ୍ସଟ ପାରାଗ୍ରାଫ ନେଇ ଆସିବି। ସେଥିପର୍ଯ୍ୟନ୍ତ ଧନ୍ୟବାଦ ଏବଂ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।